ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ରବିବାର ସନ୍ଧ୍ୟା 7 ଘଟିକା ସମୟରେ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଓ ରୁଦ୍ରାଣୀ ପ୍ରଡକ୍ସନ ଦ୍ୱାରା ଅଞ୍ଜଳି ରଥ ସମ୍ମାନ ଓ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ଉକ୍ତ ଉତ୍ସବକୁ ପୁରୀର ଦିବାକର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓ ବିଜୁ ଛାତ୍ର ଜନତା ସଭାପତି ରାକେଶ ରଥ, ଯୁବନେତା ଅରୁଣ ମିଶ୍ର, ଶେଷଦେବ ମିଶ୍ର ଓ ବରିଷ୍ଠ ଶିକ୍ଷୟିତ୍ରୀ ଅଞ୍ଜଳି ରଥ, ମିନତୀ ନାୟକ, ବନିତା ବାରିକ, ରେଶମା ପଣ୍ଡା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବରେ ପୋଲିସ ଲାଇନ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ ଓ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ହୋଇଥିଲେ। ଉକ୍ତ ସଭାଟିକୁ ପରିଚାଳନା କରିଥିଲେ ଲଲାଟେନ୍ଦୁ ମିଶ୍ର, ଭାଗ୍ୟଶ୍ରୀ ପଟ୍ଟନାୟକ, ଅର୍ପିତା ନାୟକ, କଳ୍ପନା ମଧୁରୀ, ଲକ୍ଷ୍ମଣ କଲ୍ୟାଣୀ ସାହୁ, ମଧୁସ୍ମିତା ପଟ୍ଟନାୟକ, ଅମନ କୁମାର ରାଉତ, ଶୁଭଲକ୍ଷ୍ମୀ ମହାରଣା, ବନ୍ଦନା ବେହେରା ଆଦି ମଞ୍ଚକୁ ପରିଚାଳନା କରିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ସମ୍ମାନ ଲକ୍ଷ୍ମଣ ପଣ୍ଡାଙ୍କୁ ମିଳିଥିଲା। ଶେଷରେ ରଙ୍ଗାରଙ୍ଗ ଗ୍ରୁପର ସମ୍ପାଦକ ସନ୍ତୋଷ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଲା ଶ୍ରୀମତୀ ଅଞ୍ଜଳି ରଥ। ମୁଁ ପୋଲିସ ହାଇସ୍କୁଲର ଆସି ସହକାରୀ ଶିକ୍ଷୟିତ୍ରୀ।
ଯେହେତୁ ଆଜି ଆପଣ କାର୍ଯ୍ୟକାରୀ ଆଜି ଅବସର ନେଉଛନ୍ତି, କ'ଣ କହିବେ ପିଲାମାନଙ୍କୁ?
ପିଲାମାନଙ୍କ ପାଇଁ କହିବି, ପିଲାମାନେ ମୋର ଜୀବନ, ପିଲାମାନେ ମୋର ଧନ। ଯଦି ଦୁନିଆରେ କିଛି ଧନ ସମ୍ପତ୍ତି ଥାଏ, ତାହେଲେ ମୋର ସ୍କୁଲ ଛାତ୍ରମାନେ ମୋର ଜୀବନ। ତେଣୁ ପିଲାମାନଙ୍କ ପାଇଁ ଏଇଆ କହିବି, ଯୋଡ଼ିଏ କାମ କରିବେ। ଗୋଟେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ବାପା ମାଆଙ୍କୁ ପ୍ରଣାମ କରିବେ, ଶୋଇଲା ବେଳେ ପ୍ରଣାମ କରିବେ ଏବଂ ଉଠିଲା ବେଳେ ପ୍ରଣାମ କରିବେ ଏବଂ ନିଜର ଶକ୍ତି ଅନୁସାରେ ପଢ଼ାପଢ଼ିରେ ଧ୍ୟାନ ଦେବେ। ଯେତେବେଳେ ପିଲାମାନଙ୍କର ପଢ଼ାପଢ଼ିରେ ଆଗ୍ରହ ଆସିଯିବ, ସେମାନେ ନିଶ୍ଚୟ ଦୁନିଆରେ ବଡ଼ ମଣିଷ ହେଇପାରିବେ।
ନିଶ୍ଚିତ ଭାବରେ କହିବା କି ଆପଣ କାର୍ଯ୍ୟକାରୀ ଏସବୁ କରିଯାଇଛନ୍ତି, ବିଭିନ୍ନ ସ୍କୁଲ ବୁଲିଥିବେ ଚାକିରି କାଳରେ, କ'ଣ କହିବା ନେଇ କିଭଳି ଭାବରେ ରହିଥିଲା, ଆଜି ପର୍ଯ୍ୟନ୍ତ ଆପଣ ଅବସର ନେଉଛନ୍ତି, କ'ଣ ରହିବ?
ମୁଁ ଅବସର କେବେ ହେଲେ ନେଇଛି ବୋଲି ଭାବୁନି। ମୁଁ ଭାବୁଛି ମୋତେ ଗୋଟେ ଲଙ୍ଗ ଛୁଟି ମିଳିଗଲା ଏବଂ କରୋନା ବେଳେ ଯେମିତି ମିଳିଗଲା, ମୁଁ ସେଇ ଫିଲ୍ଟା କରୁଛି। ପିଲାଙ୍କଠୁ ମୁଁ କେବେ ଯାଇନି କି ଯିବିନି କି ଯାଇପାରିବିନି। ତେଣୁ ମୁଁ ଏଇଟାକୁ ଭାବୁନି ମୋର ଅବସର ନେଇଛି। ପୁଣି ମୋର ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ କର୍ମ କରିବାର ଅଛି। ସେଟା ସ୍କୁଲ ପିଲାଙ୍କ ପାଇଁ କର୍ମ କରିପାରିବି। ଯେଉଁମାନେ ଦଳିତ ଅବସ୍ଥାରେ ଅଛନ୍ତି, ପତିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେମିତି ଉଠେଇବି? କାରଣ ଗୋଟିଏ ପିଲା ଯଦି ମଣିଷ ହେଇଯିବ, 10ଟି ପିଲାଙ୍କୁ ସେ ମଣିଷ କରିଦେବ। ତେଣୁ ମୋର ଉଦ୍ଦେଶ୍ୟ ହେଲା ମୁଁ କେମିତି ସମାଜର ନିମ୍ନ ସ୍ତରର ପିଲାଙ୍କୁ ଉପରକୁ ଉଠେଇବି। କାରଣ ପିଲାମାନଙ୍କ ପାଖରେ ସବୁ ପ୍ରତିଭା ଅଛି, ଭଗବାନଙ୍କ ଦାନ। ସେମାନଙ୍କୁ ଟିକେ ଚେଷ୍ଟା କଲେ ସେମାନେ ନିଶ୍ଚୟ ଉପରକୁ ଉଠିବେ।
ଅବସର ନେବା ପରେ ପୁଣି ସ୍କୁଲକୁ ଆସିବେ କି ପିଲାମାନଙ୍କୁ କିଛି ବଧେଇ?
ନାଇଁ, ସ୍କୁଲକୁ ଆସିବିନି କେବେ ହେଲେ ଭାବୁନି ଯେ ସ୍କୁଲକୁ ଆସିବି, କିନ୍ତୁ ଭାବୁଛି ବିଭିନ୍ନ ସ୍କୁଲ ବୁଲିକି କେମିତି ଲିପି ପିଲାଙ୍କର ପରିବର୍ତ୍ତନ ହେବ ତାକୁ ଶିଖେଇବି। କେମିତି ସେ ଲିପିଟି ମୁଁ ନିଜେ ଉଦ୍ଭାବନ ତ କରିନି, ଆବିଷ୍କାର କରିଛି। ଏବଂ ଯେଉଁ ଲିପିରେ ଗୋଟେ ଟିଚର ମାନେ ଶିଖିବାକୁ 10 ମିନିଟ୍ ଏବଂ ପିଲାଟିଏ ଶିଖିବାକୁ ବର୍ଷେ ଟାଇମ୍ ଲାଗିବ। ବର୍ଷେ ଲାଗି ନପାରେ, 3 ମାସରୁ 10 ମାସ ଭିତରେ ପିଲାଟି ଶିଖିଯିବ। ଅତି ଆଗ୍ରହ ଆସିବ, ସେ ଜୀବନରେ ସବୁକିଛି କରିପାରିବ। ଅବସରରେ ମୁଁ ଆଗରୁ ଅବସର ନେଲାର ଶେଷ ଦିନ ପର୍ଯ୍ୟନ୍ତ ମୋ ମୁଣ୍ଡରେ ବହୁତ ଗୋଟେ ବୋଝ ଥିଲା, ମୋ ଯେମିତି ପାହାଡ଼ ଲଦି ହେଇଥିଲା। କିନ୍ତୁ ଅବସର ଯେଉଁଦିନ ନେବି ତା ପୂର୍ବ ଦିନ ମୋ ମୁଣ୍ଡରୁ ସବୁତକ ବୋଝ ହାଲକା ହେଇଗଲା ଏବଂ ବହୁତ ଖୁସି ହେଲି ଯେ ମୋର ଆହୁରି ବହୁତ କାମ ଅଛି, ମାନେ ପିଲାମାନଙ୍କ ପାଇଁ କରିବାର, ସୋସାଇଟି ପାଇଁ କରିବାର, ମୋର ଠାକୁର ମନ୍ଦିରରେ କରିବାର, ମୋର ବହୁତ ଜିନିଷ କରିବାର ଅଛି। ତେଣୁ ମୋତେ ବହୁତ ସମୟ ମିଳିଲା, ଫ୍ରି ସମୟ ମିଳିଲା। ମୋ ପିଲାମାନଙ୍କ ପାଇଁ ମଧ୍ୟ ମୁଁ କିଛି ସମୟ ଦେଇପାରୁନଥିଲି, ବର୍ତ୍ତମାନ ମୋର ସମୟ ଦେବାର ବେଳ ଆସିଗଲା। ତେଣୁ ବହୁତ ଖୁସି। ଅବସର ହେଇଛି, 50 58 ହେଇଥିଲେ ଭଲ ହେଇଥାନ୍ତା। ମୋର 60 ହେଇକି 2 ବର୍ଷ ମୁଁ ହରେଇଲି ଏବଂ କରୋନା ପାଇଁ ବି ବହୁତ ହରେଇଛି। ସେ କରୋନା ଯଦି ନ ହେଇଥାନ୍ତା, ପିଲାମାନେ ମୋର ବହୁତ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।